୨୭ ବର୍ଷ ଧରି କାଟୁଥିଲେ ବନ୍ଦୀ ଜୀବନ। ୩ ଦଶନ୍ଧି ଧରି ଝିଅକୁ ରଖିଥିଲେ ବନ୍ଦୀ। ଏ କିଭଳି ବାପା ମା? ପୋଲାଣ୍ଡର ସୁଇଟୋ ଚଲୋସିଠାରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଦୀର୍ଘ ଦଶନ୍ଧି ଧରି ବନ୍ଦୀ ଜୀବନ ବିତାଇବାର ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ଚକିତ କରିଛି। ଜଣେ ୪୨ ବର୍ଷୀୟ ବନ୍ଦୀ ମହିଳାଙ୍କୁ ତାଙ୍କ ଘରୁ ଉଦ୍ଧାର କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ବାପା ମା ପ୍ରାୟ ୩ ଦଶନ୍ଧି ଧରି ତାଙ୍କୁ ଘରେ ବନ୍ଦୀ କରି ରଖିଥିଲେ। ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ମିରେଲା ନାମକ ଜଣେ ମହିଳା ୧୯୯୮ ମସିହାରେ ୧୫ ବର୍ଷ ବୟସରେ ଶେଷ ଥର ବାହାରେ ନଜର ଆସିଥିଲେ। ଏକ ଘରୋଇ ବିବାଦ ମାମଲାରେ ପୁଲିସକୁ ସୂଚନା ମିଳିବା ପରେ ଚଳିତ ବର୍ଷ ଜୁଲାଇରେ ତାଙ୍କୁ ବାହାରେ ଦେଖିବାକୁ ମିଳିଥିଲା। ପୁଲିସ ଅଧିକାରୀମାନେ ତାଙ୍କ ଘରେ ପହଞ୍ଚି ଯେଉଁ ଦୃଶ୍ୟ ଦେଖିଲେ, ତାହା ସେମାନଙ୍କୁ ଚକିତ କରିଥିଲା। ମିରେଲାଙ୍କ ରୁମ୍ ଏକ ଛୋଟ ପିଲାର ରୁମ୍ ଭଳି ଲାଗୁଥିଲା। ତାଙ୍କ ରୁମ୍ରେ ଏକ ଛୋଟ ଖଟ, ଏଣେତେଣେ ପଡ଼ିଥିବା ଖେଳଣା ଓ ଏକ ଫୁଲ ଆକୃତିର ଟେବୁଲ ଦେଖି ଅଧିକାରୀମାନେ ଚକିତ ହେଲେ। ପିଲାଙ୍କ ଖେଳିବା ପାଇଁ ସେଠାରେ ସମସ୍ତ ପ୍ରକାର ଜିନିଷ ଥିଲା। ୪୨ ବର୍ଷିୟା ମିରେଲା କୁପୋଷଣର ଶିକାର ହୋଇଥିବା ବେଳେ ଅତ୍ୟନ୍ତ ଦୁର୍ବଳ ଦିଶୁଥିଲେ। ଡାକ୍ତର ସ୍ପଷ୍ଟ କଲେ ଯେ ଆଉ ଯଦି କିଛି ଦିନ ବିଳମ୍ବ ହୋଇଥାନ୍ତା, ମିରେଲାଙ୍କ ବଞ୍ଚିବା ସମ୍ଭବ ହୋଇପାରିନଥାନ୍ତା। ଦୁର୍ବଳ ହୋଇଯାଇଥିବାରୁ ସେ ଖୁବ୍ କଷ୍ଟରେ ଛିଡ଼ା ହେଉଥିଲେ। ତାଙ୍କ ଗୋଡ଼ ଫୁଲି ଯାଇଥିଲା, ତେଣୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଗଲା। ଏତେ ବର୍ଷ ସେହି ଘରେ ରହିବାର କାରଣ ପଚାରିବା ପରେ ତାଙ୍କ ଉତ୍ତରରେ ପୁଲିସ ମୁଣ୍ଡରେ ହାତ ଦେଇଥିଲା। ମିରେଲାଙ୍କ ମା ତାଙ୍କୁ ବେଳେବେଳେ ସାଙ୍ଗମାନଙ୍କ ସହ ସାକ୍ଷାତ ଲାଗି ବଗିଚାକୁ ଯିବାକୁ ଅନୁମତି ଦେଉଥିଲେ। ପଡ଼ୋଶୀମାନେ ମିରେଲାଙ୍କ ଚିକିତ୍ସାରେ ସାହାଯ୍ୟ କରିବାକୁ ଆଗେଇ ଆସିବା ପରେ ଘଟଣାଟି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛି। ମିରେଲାଙ୍କ କେଶ, ଦାନ୍ତ ଓ ଶାରୀରିକ ସ୍ଥିତି ଏବେ ଖରାପ ସ୍ଥିତିରେ ରହିଛି। ଯେଉଁମାନେ ମିରେଲାଙ୍କୁ ଚିହ୍ନିଛନ୍ତି, ସେମାନଙ୍କ ଧାରଣା ଥିଲା ଯେ ସେ ଦୀର୍ଘ ଦଶନ୍ଧି ତଳେ ଘର ଛାଡ଼ି ଦେଇଥିଲେ। ତେବେ ମିରେଲାଙ୍କ ବାପା ମା ତାଙ୍କୁ କାହିଁକି ଏତେ ବର୍ଷ ଘରେ ବନ୍ଦୀ ଭାବେ ରଖିଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Pramey.com।